ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ବହିର୍ଗମନ 6 ଅଧ୍ୟାୟ 1ରୁ। ମୋଶେଷଙ୍କ ପ୍ରତି ପ୍ରଭୁଙ୍କ ଉଦ୍ବୋଧନ। ସେ ସମୟରେ ପ୍ରଭୁ ମୋଶେଷଙ୍କୁ କହିଲେ, ମୁଁ ଫାରୋ ପ୍ରତି ଯାହା ସାଧନ କରିବି, ତୁମେ ତାହା ସହସା ଦେଖିବାକୁ ପାଇବ। ଶକ୍ତିଶାଳୀ ବାହୁ ଦ୍ୱାରା ବାଧ୍ୟ କରି ସେ ସେମାନଙ୍କୁ ବହିଷ୍କାର କରିବ। ହଁ, ସେ ନିଶ୍ଚୟ ଶକ୍ତିଶାଳୀ ବାହୁ ଦ୍ୱାରା ବାଧ୍ୟ କରି ସେମାନଙ୍କୁ ଦେଶରୁ ବହିଷ୍କାର କରିବ। ଈଶ୍ୱର ପୁନର୍ବାର କହିଲେ, ମୁଁ ଅଟେ ପ୍ରଭୁ। ଆବ୍ରାହାମ, ଇସାହାକ ଓ ଯାକୁବଙ୍କ ପ୍ରତି ମୁଁ ସର୍ବଶକ୍ତିମାନ ଈଶ୍ୱର ସମାନ ଉଭା ହେଲି। ପ୍ରଭୁ ନାମକ ମୋର ନାମରେ ମୁଁ ସେମାନଙ୍କଠାରେ ପରିଚିତ ହୋଇନାହିଁ। ପ୍ରବାସୀ ଭାବେ ସେମାନେ ଅବସ୍ଥାନ କରିଥିବା କାନାନ ଦେଶକୁ ସେମାନଙ୍କୁ ପ୍ରଦାନ କରିବା ପାଇଁ ମୁଁ ସେମାନଙ୍କ ସହ ବ୍ୟବସ୍ଥା ବିଧାନ ସାଲିସ କଲି। ଆହୁରି ମଧ୍ୟ ଇଜିପ୍ଟୀୟମାନେ ଦାସ ରୂପେ ପରିଗଣିତ କରିଥିବା ଇସ୍ରାଏଲୀୟ ଜନତାର ଦୀନ ରୋଦନ ମୋର ଶ୍ରୁତିଗୋଚର ହେଲା ଓ ମୋର ବ୍ୟବସ୍ଥା ସଂହିତା ମୋର ଶ୍ରୁତିଗୋଚର ହେଲା। ସୁତରାଂ ଇସ୍ରାଏଲୀୟ ଜନତାକୁ କୁହ, ମୁଁ ଅଟେ ପ୍ରଭୁ। ଇଜିପ୍ଟୀୟ ଲୋକେ ତୁମ ଉପରେ ଲଦି ଦେଇଥିବା ଭାରକୁ ବିଚ୍ୟୁତ କରି ମୁଁ ତୁମମାନଙ୍କୁ ମୁକ୍ତ କରିବି। ତୁମ ଦାସତ୍ୱରୁ ମୁଁ ତୁମମାନଙ୍କୁ ସ୍ୱତନ୍ତ୍ର କରିଦେବି। ଉତ୍ତୋଳିତ ବାହୁପୂର୍ବକ ସେମାନଙ୍କୁ କଠିନ ଶାସ୍ତି ଦେଇ ମୁଁ ତୁମମାନଙ୍କୁ ଉଦ୍ଧାର କରିବି। ମୋର ସ୍ୱଜନ ରୂପେ ମୁଁ ତୁମକୁ ଗ୍ରହଣ କରିବି ଏବଂ ମୁଁ ତୁମର ଈଶ୍ୱର ହେବି। ଇଜିପ୍ଟୀୟମାନଙ୍କ ଦାସତ୍ୱରୁ ଯିଏ ତୁମମାନଙ୍କୁ ସ୍ୱାଧୀନ କଲେ, ସିଏ ଅଟନ୍ତି ମୁଁ ପ୍ରଭୁ ତୁମ ଈଶ୍ୱର। ତୁମେମାନେ ଏହା ଅବଗତ ହେବ। ଆବ୍ରାହାମ, ଇସାହାକ ଓ ଯାକୁବଙ୍କ ବାଗ୍ଦତ୍ତ ଦେଶକୁ ମୁଁ ତୁମକୁ ଆନୟନ କରିବି ଓ ତୁମେ ତାହାର ଉତ୍ତରାଧିକାରୀ ହେବ। ମୁଁ ଅଟେ ପ୍ରଭୁ। ଏହା ସବୁ ମୋଶେଷ ଇସ୍ରାଏଲୀୟମାନଙ୍କୁ କହିଲେ ସୁଦ୍ଧା ନିଜ ମାନସିକ ବ୍ୟଥା ତଥା ନିଷ୍ଠୁର ଦାସତ୍ୱର ଭାର ଯୋଗୁଁ ସେମାନେ ତାଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଲେ ନାହିଁ। ପ୍ରଭୁ ମୋଶେଷଙ୍କୁ କହିଲେ, ତୁମେ ଯାଇ ଇଜିପ୍ଟର ରାଜା ଫାରୋଙ୍କୁ କୁହ ଯେ ଇସ୍ରାଏଲୀୟମାନଙ୍କୁ ବହିର୍ଗତ ହେବା ପାଇଁ ସେ ଅନୁମତି ଦେଉ। କିନ୍ତୁ ମୋଶେଷ ପ୍ରଭୁଙ୍କୁ କହିଲେ, ଦେଖ, ଇସ୍ରାଏଲୀୟ ଜନତା ମଧ୍ୟ ମୋର ବାକ୍ୟ ପ୍ରତି କର୍ଣ୍ଣ ଦିଅନ୍ତି ନାହିଁ। ତାହାହେଲେ ଫାରୋ କାହିଁକି ମୋ କଥା ଶୁଣିବେ? ଏହାଛଡ଼ା ମୁଁ ଜଣେ ବାକ୍ଶକ୍ତି ବିହୀନ ବ୍ୟକ୍ତି। ତହୁଁ ଇସ୍ରାଏଲୀୟ ଜନତାଙ୍କୁ ଇଜିପ୍ଟରୁ ବାହାର କରି ଆଣିବା ସକାଶେ ଏକ ଆଦେଶ ଦେଇ ମୋଶେଷ ଓ ଆରୋଣଙ୍କୁ ଇଜିପ୍ଟର ରାଜା ଫାରୋଙ୍କ ପାଖକୁ ଯିବା ପାଇଁ ପ୍ରଭୁ କହିଲେ। ଏହିମାନେ ହେଲେ ସେମାନଙ୍କ ଗୋଷ୍ଠୀ ସମୂହର କୁଳପତିଗଣ। ଇସ୍ରାଏଲଙ୍କ ପ୍ରଥମ ଜାତ ରେଉବେନଙ୍କ ପୁତ୍ରମାନେ ହାନୋକ, ପାଲୁ, ହେସ୍ରୋନ ଓ କାର୍ମି। ଏ ସମସ୍ତେ ହେଲେ ରେଉବେନ ଗୋଷ୍ଠୀଜ ପରିବାରବର୍ଗ। ସିମିୟୋନଙ୍କ ପୁତ୍ରମାନେ ଜେମୁଏଲ, ଜାମିନ, ଓହାଦ, ଯାଖୀନ, ସୋହାର ଓ କାନାନୀୟ ନାରୀଜାତ ଶାଉଲ। ଏ ସମସ୍ତେ ହେଲେ ସିମିୟୋନ ଗୋଷ୍ଠୀଜ ପରିବାରବର୍ଗ। ସ୍ୱକୁଳାନୁକ୍ରମେ ଲେବୀଙ୍କ ପୁତ୍ରମାନଙ୍କ ନାମ ହେଲା ଗେର୍ଶୋନ, କହାତ ଓ ମେରାରୀ। ଲେବୀଙ୍କ ଆୟୁଷ କାଳ ଥିଲା 137 ବର୍ଷ। ଗେର୍ଶୋନଙ୍କ ପୁତ୍ରଗଣ ସେମାନଙ୍କ କୁଳବର୍ଗାନୁକ୍ରମେ ଥିଲେ ଲିବ୍ନୀ ଓ ଶିମେଇ। କହାତଙ୍କ ପୁତ୍ରଗଣ ଆମ୍ରାମ, ଇଷାର, ହେବ୍ରୋନ ଓ ଉଷୀଏଲ। କହାତଙ୍କ ଆୟୁଷ କାଳ ଥିଲା 133 ବର୍ଷ। ମେରାରୀଙ୍କ ପୁତ୍ରଗଣ ମାହ୍ଲୀ ଓ ମୂଶି। ସ୍ୱପରିବାର ବର୍ଗାନୁଯାୟୀ ଏ ସମସ୍ତ ହେଲେ ଲେବୀ ଗୋଷ୍ଠୀଜ ପରିବାରବର୍ଗ। ଆମ୍ରାମ ନିଜ ପିତାଙ୍କ ସହୋଦରୀ ଯୋଖେବେଦକୁ ପତ୍ନୀ ରୂପେ ଗ୍ରହଣ କଲା ଓ ସେ ଅନ୍ତଃସତ୍ତ୍ୱା ହୋଇ ଆରୋଣ ଓ ମୋଶେସଙ୍କୁ ଜନ୍ମ ଦେଲା। ଆମ୍ରାମଙ୍କ ଆୟୁଷ କାଳ ଥିଲା 137 ବର୍ଷ। ଇଷାରଙ୍କ ପୁତ୍ରଗଣ କୋରା, ନେଫେଗ ଓ ସିକ୍ରି। ଉଷୀଏଲଙ୍କ ପୁତ୍ରଗଣ ମିଶାଏଲ, ଏଲସାଫାନ ଓ ସିଥ୍ରୀ। ଆମିନାଦାବଙ୍କ କନ୍ୟା ତଥା ନାହାଶୋଣଙ୍କ ସହୋଦରୀ ଏଲିଶେବାଙ୍କୁ ଆରୋଣ ପତ୍ନୀ ରୂପେ ଗ୍ରହଣ କଲେ। ସେ ଅନ୍ତଃସତ୍ତ୍ୱା ହୋଇ ନାଦାବ, ଆବୀହୂ, ଏଲେୟାସାର ଓ ଇଥାମାରଙ୍କୁ ଜନ୍ମ ଦେଲା। କୋରାହଙ୍କ ପୁତ୍ରଗଣ ଆସୀର, ଏଲକାନା ଓ ଆବିୟାସାପ। ଏ ସମସ୍ତେ କୋରାହୀୟ ପରିବାରବର୍ଗ। ଆରୋଣଙ୍କ ପୁତ୍ର ଏଲେୟାସାର ପୁଥିଏଲଙ୍କ ଜଣେ କନ୍ୟାକୁ ପତ୍ନୀ ରୂପେ ଗ୍ରହଣ କଲା ଓ ତା ପାଇଁ ସେ ଫିନେହାସ ନାମକ ଜଣେ ପୁତ୍ରକୁ ଜନ୍ମ ଦେଲା। ଏ ସମସ୍ତେ ହେଲେ ଲେବୀ ଗୋଷ୍ଠୀଜ ପରିବାରବର୍ଗ। ଇଜିପ୍ଟରୁ ଇସ୍ରାଏଲୀୟ ଜନତାକୁ ନିଜ ନିଜ ଦଳାନୁକ୍ରମେ ବାହାର କରି ଆଣ। ପ୍ରଭୁ ଏହିପରି ଯେଉଁମାନଙ୍କୁ ଆଦେଶ ଦେଇଥିଲେ, ସେମାନେ ହେଲେ ଏହି ଆରୋଣ ଓ ମୋଶେସ। ଇସ୍ରାଏଲୀୟ ଜନତାକୁ ଇଜିପ୍ଟରୁ ବାହାର କରି ଆଣିବା ସମ୍ପର୍କରେ ଏହିମାନେ ଇଜିପ୍ଟର ରାଜା ଫାରୋଙ୍କ ସଙ୍ଗରେ କଥୋପକଥନ କଲେ। ଇଜିପ୍ଟରେ ପ୍ରଭୁ ମୋଶେସଙ୍କ ସହ କଥାବାର୍ତ୍ତା କରିଥିବା ଦିବସରେ ତାଙ୍କୁ ଏପରି ଭାବରେ କହିଥିଲେ, ମୁଁ ଅଟେ ପ୍ରଭୁ। ମୁଁ ଯେଉଁ ଆଦେଶ ତୁମକୁ ଦେବି, ତୁମେ ତାହା ଇଜିପ୍ଟର ରାଜା ଫାରୋଙ୍କୁ ଜଣାଇବ। ସେ ସମୟରେ ମୋଶେସ ପ୍ରଭୁଙ୍କୁ କହିଲେ, ବାକ୍ଶକ୍ତି ବିହୀନ ଜଣେ ବ୍ୟକ୍ତି ମୁଁ। ତାହାହେଲେ ଫାରୋ କିପରି ବା ମୋର ବାକ୍ୟ ଶୁଣିବେ? ଅଧ୍ୟାୟ 7। ଫାରୋଙ୍କ ସମ୍ମୁଖରେ ପୁନରାୟ ମୋଶେସ। ପ୍ରଭୁ ମୋଶେସଙ୍କୁ କହିଲେ, ଦେଖ, ଫାରୋ ପ୍ରତି ମୁଁ ତୁମକୁ ଈଶ୍ୱର ତୁଲ୍ୟ ନିଯୁକ୍ତି ଦେଇଅଛି ଓ ତୁମ ସହୋଦର ଆରୋଣ ତୁମର ପ୍ରବକ୍ତା ହେବ। ମୁଁ ଯେଉଁ ଆଦେଶ ତୁମକୁ ଦେବି, ତୁମେ ତାହା ଆରୋଣଙ୍କୁ ଜଣାଇବ। ଫାରୋ ଯେପରି ନିଜ ଦେଶରୁ ଇସ୍ରାଏଲୀୟମାନଙ୍କୁ ଯିବାକୁ ଦିଏ, ସେଥିପାଇଁ ଆରୋଣ ତା ସହ କଥାବାର୍ତ୍ତା କରିବ।
ମୁଁ ଫାରୋର ହୃଦୟକୁ କଠିନ କରିବି। ଇଜିପ୍ଟରେ ମୁଁ ବହୁବିଧ ନିଦର୍ଶନ ତଥା ଅଦ୍ଭୁତ କର୍ମାବଳୀ ସମ୍ପାଦନ କରିବା ସତ୍ତ୍ୱେ ସେ ତୁମର ବାକ୍ୟ ପ୍ରତି କର୍ଣ୍ଣ ଦେବ ନାହିଁ। ସେ ସମୟରେ ମୁଁ ଇଜିପ୍ଟ ପ୍ରତି କଠିନ ଶାସ୍ତି ବିଧାନ କରି ମୋର ସେନାବାହିନୀ ତଥା ଜନତା ଇସ୍ରାଏଲୀୟ ସନ୍ତାନମାନଙ୍କୁ ଇଜିପ୍ଟରୁ ବହିର୍ଗତ କରି ଆଣିବି। ଇଜିପ୍ଟ ବିରୁଦ୍ଧରେ ମୋର ହସ୍ତ ବିସ୍ତାର କରି ଇସ୍ରାଏଲୀୟ ଜନତାକୁ ସେମାନଙ୍କ ମଧ୍ୟରୁ ମୁଁ ବହିର୍ଗତ କରି ଆଣିବା ସମୟରେ ମୁଁ ଅଟେ ପ୍ରଭୁ ବୋଲି ଇଜିପ୍ଟୀୟମାନେ ହୃଦୟଙ୍ଗମ କରିବେ। ପ୍ରଭୁ ଯେଉଁ ସମସ୍ତ ଆଦେଶ ଦେଲେ, ମୋଶେଷ ଓ ଆରୋଣ ସେସବୁ ପାଳନ କଲେ। ସେମାନେ ଫାରୋଙ୍କ ସହ ବାକ୍ୟାଳାପ କଲା କାଳରେ ମୋଶେଷଙ୍କୁ 80 ବର୍ଷ ବୟସ ଓ ଆରୋଣଙ୍କୁ 83 ବର୍ଷ ବୟସ ହୋଇଥିଲା। ମୋଶେଷ ଓ ଆରୋଣଙ୍କୁ ପ୍ରଭୁ କହିଲେ, ଏକ ଅଦ୍ଭୁତ କର୍ମ ସାଧନ କରି ତୁମେ ନିଜ ସପକ୍ଷରେ ଏକ ପ୍ରମାଣ ଦିଅ। ଫାରୋ ଏହିପରି ତୁମମାନଙ୍କୁ କହିବା ବେଳେ ତୁମେ ଆରୋଣଙ୍କୁ କହିବ, ତୁମ ଯଷ୍ଟି ନେଇ ଫାରୋଙ୍କ ସମ୍ମୁଖରେ ପକାଇ ଦିଅ, ତାହା ସର୍ପରେ ପରିଣତ ହେବ। ତତ୍ପରେ ମୋଶେଷ ଓ ଆରୋଣ ଫାରୋଙ୍କ ପାଖକୁ ଯାଇ ପ୍ରଭୁଙ୍କ ଆଦେଶ ମୁତାବକ ସବୁକିଛି ସାଧନ କଲେ। ଆରୋଣ ନିଜ ଯଷ୍ଟିକୁ ଫାରୋ ଓ ତାଙ୍କ ପରିଚାରକମାନଙ୍କ ସମ୍ମୁଖରେ ପକାଇଦେଲେ। ତାହା ସର୍ପରେ ପରିଣତ ହେଲା। କିନ୍ତୁ ଫାରୋ ବିଜ୍ଞ ତଥା ଯାଦୁକରମାନଙ୍କୁ ଡକାଇ ଆଣିଲେ। ନିଜ ଯାଦୁ ବିଦ୍ୟା ବଳରେ ଇଜିପ୍ଟର ଯାଦୁକରମାନେ ମଧ୍ୟ ସେହିପରି ସାଧନ କଲେ। ସେମାନେ ପ୍ରତ୍ୟେକ ନିଜ ନିଜର ଯଷ୍ଟିକୁ ପକାଇ ଦେଲା ବେଳେ ସେଗୁଡ଼ିକ ସର୍ପରେ ପରିଣତ ହେଲା। କିନ୍ତୁ ଆରୋଣଙ୍କ ଯଷ୍ଟି ସେମାନଙ୍କ ଯଷ୍ଟିଗୁଡ଼ିକୁ ଗ୍ରାସ କଲା। ତଥାପି ଫାରୋଙ୍କ ହୃଦୟ କଠିନ ହେଲା ଓ ପ୍ରଭୁଙ୍କ ବଚନାନୁକ୍ରମେ ସେମାନଙ୍କ ବାକ୍ୟ ସେ ଶୁଣିଲେ ନାହିଁ। ପ୍ରଭୁ ମୋଶେଷଙ୍କୁ କହିଲେ, ଫାରୋର ହୃଦୟ କଠିନ ହୋଇଯାଇଛି, ସେ ଜନତାକୁ ମୁକ୍ତ କରିବା ପାଇଁ ଅସମ୍ମତ। ପ୍ରତ୍ୟୁଷରେ ତୁମେ ଫାରୋ ପାଖକୁ ଯାଅ। ସେ ନଦୀ ତଟକୁ ଯିବା ସମୟରେ ତୁମେ ନଦୀ ଉପକୂଳରେ ତାର ପ୍ରତୀକ୍ଷାରତ ହୋଇ ରୁହ ଏବଂ ସର୍ପରେ ପରିଣତ ଯଷ୍ଟିକୁ ମଧ୍ୟ ତୁମେ ହସ୍ତରେ ଧାରଣ କରିଥିବ। ତୁମେ ତାକୁ କହିବ, ପ୍ରଭୁ ଏବ୍ରେୟମାନଙ୍କ ଈଶ୍ୱର ମୋତେ ତୁମ ପାଖକୁ ପଠାଇ କହିଛନ୍ତି, ମରୁପ୍ରାନ୍ତରରେ ମୋତେ ଆରାଧନା କରିବା ପାଇଁ ମୋର ସ୍ୱଜନମାନଙ୍କୁ ଯିବାକୁ ଦିଅ। କିନ୍ତୁ ତୁମେ ଅଦ୍ୟାବଧି ସେହି ଆଜ୍ଞା ପାଳନ କରିନାହଁ। ସୁତରାଂ ପ୍ରଭୁ କହନ୍ତି, ଏତଦ୍ୱାରା ତୁମେ ଅବଗତ ହେବ ଯେ ମୁଁ ଅଟେ ପ୍ରଭୁ। ମୋ ହସ୍ତଧୃତ ଯଷ୍ଟି ଦ୍ୱାରା ନୀଳ ନଦୀର ଜଳ ଉପରେ ମୁଁ ପ୍ରହାର କରିବି ଓ ତାହା ରକ୍ତରେ ପରିଣତ ହେବ। ନଦୀ ଜଳରେ ସନ୍ତରଣ କରୁଥିବା ମତ୍ସ୍ୟ ସକଳ ମରିଯିବେ। ନଦୀ ଦୁର୍ଗନ୍ଧପୂର୍ଣ୍ଣ ହେବ ଏବଂ ଇଜିପ୍ଟୀୟମାନେ ନଦୀ ଜଳକୁ ପାନ କରିବାକୁ ଘୃଣା କରିବେ। ଏହାପରେ ପ୍ରଭୁ ମୋଶେଷଙ୍କୁ କହିଲେ, ଆରୋଣଙ୍କୁ କୁହ, ଯଷ୍ଟି ନେଇ ତୁମ ହସ୍ତକୁ ଇଜିପ୍ଟ ମଧ୍ୟବର୍ତ୍ତୀ ଜଳ ଉପରେ, ଅର୍ଥାତ୍ ନଦୀ, ନାଳ, ପୁଷ୍କରିଣୀ ତଥା ସମସ୍ତ ଜଳାଶୟ ଉପରେ ବିସ୍ତାର କର, ଯେପରି ସେସବୁ ରକ୍ତରେ ପରିଣତ ହୁଏ ଏବଂ ସମଗ୍ର ଇଜିପ୍ଟରେ ଥିବା କାଷ୍ଠ ତଥା ଶିଳାରୁ ନିର୍ମିତ ବାସନ ଗୁଡ଼ିକରେ ମଧ୍ୟ ରକ୍ତ ଦେଖାଯାଏ। ପ୍ରଭୁଙ୍କ ଆଦେଶ ମୁତାବକ ମୋଶେଷ ଓ ଆରୋଣ ସବୁକିଛି ସାଧନ କଲେ। ଫାରୋ ଓ ତାଙ୍କର ପରିଚାରକମାନଙ୍କ ସମ୍ମୁଖରେ ସେ ଯଷ୍ଟି ଉତ୍ତୋଳନ କରି ନୀଳ ନଦୀର ଜଳ ଉପରେ ପ୍ରହାର କଲେ। ତହୁଁ ନୀଳ ନଦୀ ରକ୍ତରେ ପରିଣତ ହେଲା। ନଦୀ ଜଳରେ ସନ୍ତରଣରତ ମତ୍ସ୍ୟଗଣ ମରିଗଲେ ଓ ନଦୀ ଦୁର୍ଗନ୍ଧରେ ପୂର୍ଣ୍ଣ ହେଲା। ଫଳରେ ଇଜିପ୍ଟୀୟମାନେ ନୀଳ ନଦୀର ଜଳ ପାନ କରି ପାରିଲେ ନାହିଁ। ସାରା ଇଜିପ୍ଟ ରକ୍ତରେ ପ୍ଲାବିତ ହେଲା। କିନ୍ତୁ ଇଜିପ୍ଟର ମାୟାବୀମାନେ ମଧ୍ୟ ନିଜ ମନ୍ତ୍ରବିଦ୍ୟା ବଳରେ ସେହିଭଳି ଭାବେ ସାଧନ କଲେ। ଫଳରେ ଫାରୋ ଅଧିକ କଠିନ ହେଲେ ଏବଂ ପ୍ରଭୁଙ୍କ ବଚାନୁଯାୟୀ ସେ ସେମାନଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଲେ ନାହିଁ। ତତ୍ପରେ ଫାରୋ ନିଜ ଗୃହକୁ ଫେରିଗଲେ ଓ ଏ ବିଷୟରେ ସେ ସମ୍ପୂର୍ଣ୍ଣ ଭୁଲିଗଲେ। ନଦୀର ଜଳ ପାନ କରିବା ପାଇଁ ଅସମର୍ଥ ହେବାରୁ ଇଜିପ୍ଟୀୟ ଲୋକେ ପାନୀୟ ଜଳ ସନ୍ଧାନାର୍ଥେ ନୀଳ ନଦୀର ତଟଦେଶରେ ଗର୍ତ୍ତମାନ ଖୋଳିଲେ। ପ୍ରଭୁ ନୀଳ ନଦୀର ଜଳ ଉପରେ ପ୍ରହାର କରିବା ଦିନଠାରୁ 7 ଦିବସ ଅତିବାହିତ ହେଲା। ବହିର୍ଗମନ 8। ଦ୍ୱିତୀୟ ମହାମାରୀ, ମଣ୍ଡୁକମାନଙ୍କ ସଂଖ୍ୟା ବୃଦ୍ଧି। ତତ୍ପରେ ପ୍ରଭୁ ମୋଶେଙ୍କୁ କହିଲେ, ଫାରୋ ପାଖକୁ ଯାଇ କୁହ, ପ୍ରଭୁ କହନ୍ତି, ମୋର ଆରାଧନା ପାଇଁ ମୋର ସ୍ୱଜନମାନଙ୍କୁ ଯିବାକୁ ଦିଅ। କିନ୍ତୁ ସେମାନଙ୍କୁ ମୁକ୍ତ କରିବା ପାଇଁ ତୁମେ ଅସମତ ହେଲ। ମଣ୍ଡୁକମାନଙ୍କ ଦ୍ୱାରା ମୁଁ ତୁମ ରାଜ୍ୟକୁ ଉତ୍ପୀଡ଼ିତ କରିବି। ନୀଳ ନଦୀରେ ମଣ୍ଡୁକମାନଙ୍କ ସଂଖ୍ୟା ଏପରି ଭାବେ ବୃଦ୍ଧିପ୍ରାପ୍ତ ହେବ ଯେ ସେଗୁଡ଼ିକ ତୁମ ଗୃହ ମଧ୍ୟସ୍ଥ ଶୟନକକ୍ଷ, ଶଯ୍ୟା, ତୁମ ପରିଚାରକ ତଥା ପ୍ରଜାମାନଙ୍କ ଗୃହ, ତୁମ ଶାକଶାଳା ତଥା ତୁମ ମଇଦା ଦଳା ବାସନଗୁଡ଼ିକ ମଧ୍ୟକୁ ପ୍ରବେଶ କରିବେ। ସେହି ମଣ୍ଡୁକମାନେ ତୁମ ତଥା ତୁମ ପରିଚାରକ ଓ ପ୍ରଜାମାନଙ୍କ ଉପରକୁ ଉଠି ଆସିବେ। ପ୍ରଭୁ ମୋଶେଙ୍କୁ ପୁନରାୟ ନିର୍ଦ୍ଦେଶ ଦେଲେ, ଆରୋଣଙ୍କୁ କୁହ, ଯଷ୍ଟି ଧାରଣ କର ଓ ନଦୀ, ନାଳ ତଥା ଜଳାଶୟ ସମୂହ ଉପରେ ହସ୍ତ ବିସ୍ତାର କରି ସମଗ୍ର ଇଜିପ୍ଟକୁ ମଣ୍ଡୁକମାନଙ୍କ ଦ୍ୱାରା ପୂର୍ଣ୍ଣ କରିଦିଅ। ତହୁଁ ଆରୋଣ ଇଜିପ୍ଟର ଜଳାଶୟଗୁଡ଼ିକ ଉପରେ ହସ୍ତ ବିସ୍ତାର କଲେ ଓ ସମଗ୍ର ଇଜିପ୍ଟ ମଣ୍ଡୁକମାନଙ୍କ ଦ୍ୱାରା ପୂର୍ଣ୍ଣ ହେଲା। କିନ୍ତୁ ମାୟାବୀଗଣ ମଧ୍ୟ ନିଜ ମନ୍ତ୍ରବିଦ୍ୟା ବଳରେ ଇଜିପ୍ଟକୁ ମଣ୍ଡୁକମାନଙ୍କୁ ଆଣିବା ପାଇଁ ସକ୍ଷମ ହେଲେ। ଏହାପରେ ଫାରୋ ମୋଶେସ ଓ ଆରୋଣଙ୍କୁ ଡାକି କହିଲେ, ମୋର ଓ ମୋ ପ୍ରଜାମାନଙ୍କଠାରୁ ମଣ୍ଡୁକମାନଙ୍କୁ ଦୂରେଇ ଦେବା ପାଇଁ ତୁମେ ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କର। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଯିବା ପାଇଁ ମୁଁ ଜନତାକୁ ଅନୁମତି ଦେବି। ମୋଶେସ ଫାରୋଙ୍କୁ କହିଲେ, ମଣ୍ଡୁକମାନଙ୍କୁ ତୁମଠାରୁ ଓ ତୁମ ଗୃହଗୁଡ଼ିକରୁ ଦୂରେଇ ରଖି ନୀଳ ନଦୀ ଜଳରେ ଏକତ୍ରିତ କରିବା ଉଦ୍ଦେଶ୍ୟରେ ତୁମର, ତୁମ ପରିଚାରକ ଓ ପ୍ରଜାମାନଙ୍କ ନିମନ୍ତେ ମୁଁ କେଉଁ ସମୟରେ ପ୍ରାର୍ଥନା କରିବି, ତାହା ମୋତେ ସଦୟ ହୋଇ କୁହ। ଫାରୋ କହିଲେ, ଆସନ୍ତାକାଲି। ତହୁଁ ମୋଶେସ ପୁନଶ୍ଚ କହିଲେ, ତୁମ ବାକ୍ୟାନୁଯାୟୀ ସମ୍ଭବ ହେବ। ଏତଦ୍ୱାରା ତୁମେ ବୁଝିନେବ ଯେ ପ୍ରଭୁ ଆମ ଈଶ୍ୱରଙ୍କ ସଦୃଶ ଅନ୍ୟ କେହି ନାହାନ୍ତି। ମଣ୍ଡୁକମାନେ ତୁମଠାରୁ, ତୁମ ଗୃହ, ତୁମ ପରିଚାରକ ତଥା ପ୍ରଜାମାନଙ୍କ ପାଖରୁ ଦୂରେଇ ଯିବେ ଏବଂ କେବଳ ନୀଳ ନଦୀ ଜଳରେ ଅବସ୍ଥାନ କରିବେ। ମୋଶେସ ଓ ଆରୋଣ ଫାରୋଙ୍କ ପାଖରୁ ପ୍ରସ୍ଥାନ କଲେ। ମଣ୍ଡୁକମାନଙ୍କ ସମ୍ପର୍କରେ ଫାରୋଙ୍କ ସଙ୍ଗରେ କରିଥିବା ଚୁକ୍ତି ଅନୁଯାୟୀ ମୋଶେସ ପ୍ରଭୁଙ୍କୁ ପ୍ରାର୍ଥନା କଲେ।
ପ୍ରଭୁ ମୋଶେସଙ୍କ ପ୍ରାର୍ଥନାକୁ ଫଳବତୀ କଲେ। ଗୃହ, ପ୍ରାଙ୍ଗଣ ତଥା କ୍ଷେତରୁ ମଣ୍ଡୁକମାନେ ମରିଗଲେ। ଲୋକେ ସେ ସବୁକୁ ଏକତ୍ରିତ କଲେ ଓ ସେଗୁଡ଼ିକ ଏକ ବିରାଟ ଗଦାରେ ପରିଣତ ହେଲା। ଫଳରେ ଦେଶ ଦୁର୍ଗନ୍ଧରେ ପୂର୍ଣ୍ଣ ହେଲା। ଆଶ୍ୱାସନା ପ୍ରାପ୍ତ ହୋଇଥିବା ଦେଖି ପ୍ରଭୁଙ୍କ ବଚନାନୁଯାୟୀ ଫାରୋ ନିଜ ହୃଦୟକୁ କଠିନ କଲେ ଓ ସେମାନଙ୍କ ବାକ୍ୟ ପ୍ରତି ଧ୍ୟାନ ଦେଲେ ନାହିଁ। ତୃତୀୟ ମହାମାରୀ, ମଶାମାନଙ୍କ ବୃଦ୍ଧି। ପ୍ରଭୁ ପୁଣି ମୋଶେସଙ୍କୁ କହିଲେ, ଆରୋଣଙ୍କୁ କୁହ, ତୁମ ଯଷ୍ଟି ଧରି ଭୂପୃଷ୍ଠ ଧୂଳି ଉପରେ ପ୍ରହାର କର, ଯେପରି ସେହି ଧୂଳି ମଶାରେ ପରିଣତ ହୋଇ ସମଗ୍ର ଇଜିପ୍ଟରେ ବ୍ୟାପିଯିବେ। ସେ ତାହା ସାଧନ କଲେ। ଆରୋଣ ଯଷ୍ଟି ଧରି ଭୂପୃଷ୍ଠର ଧୂଳି ଉପରେ ପ୍ରହାର କଲେ। ମଣିଷ ତଥା ପଶୁମାନଙ୍କୁ ସହସା ମଶାମାନେ ଆବୃତ କଲେ। ଭୂପୃଷ୍ଠର ସମସ୍ତ ଧୂଳି ମଶାରେ ପରିଣତ ହୋଇ ସାରା ଇଜିପ୍ଟରେ ବ୍ୟାପିଗଲା। ମାୟାବୀମାନେ ମଧ୍ୟ ନିଜ ମନ୍ତ୍ର ବିଦ୍ୟା ବଳରେ ମଶାମାନଙ୍କୁ ଉତ୍ପନ୍ନ କରିବାକୁ ଉଦ୍ୟତ ହେଲେ, କିନ୍ତୁ ପାରିଲେ ନାହିଁ। ମଣିଷ ଓ ପଶୁମାନଙ୍କ ଉପରେ ମଶାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆବୃତ ହୋଇ ରହିଲେ। ସେ ସମୟରେ ମାୟାବୀମାନେ ଫାରୋଙ୍କୁ କହିଲେ, ଏହା ଅବଶ୍ୟ ଦିବ୍ୟାଙ୍ଗୁଳି ଦ୍ୱାରା ସମ୍ପାଦିତ କାର୍ଯ୍ୟକଳାପ। ତଥାପି ପ୍ରଭୁ କଥିତ ବଚନାନୁଯାୟୀ ଫାରୋଙ୍କ ହୃଦୟ କଠିନ ହୋଇ ରହିଲା ଓ ସେ ସେମାନଙ୍କ ବାକ୍ୟ ଶୁଣିଲେ ନାହିଁ। ଚତୁର୍ଥ ମହାମାରୀ, ଡାଁସମାନଙ୍କ ବୃଦ୍ଧି। ପ୍ରଭୁ ମୋଶେସଙ୍କୁ କହିଲେ, ତୁମେ ପ୍ରତ୍ୟୁଷରେ ଉଠି ନଦୀ ତଟକୁ ଫାରୋର ଯାତ୍ରା କାଳରେ ତାକୁ ପ୍ରତୀକ୍ଷା କର ଓ କୁହ, ପ୍ରଭୁ କହନ୍ତି, ମୋତେ ଆରାଧନା କରିବା ପାଇଁ ମୋର ସ୍ୱଜନମାନଙ୍କୁ ଯିବାକୁ ଦିଅ। ମୋର ସ୍ୱଜନମାନଙ୍କୁ ମୁକ୍ତ ନ କଲେ ତୁମର ଓ ତୁମ ପରିଚାରକ ଏବଂ ପ୍ରଜାମାନଙ୍କ ନିକଟକୁ ମୁଁ ଡାଁସପୁଞ୍ଜ ପଠାଇବି। ଇଜିପ୍ଟୀୟମାନଙ୍କ ଗୃହ ତଥା ସେମାନେ ଦଣ୍ଡାୟମାନ ହୋଇଥିବା ସ୍ଥାନଗୁଡ଼ିକ ସେହି ଡାଁସମାନଙ୍କ ଦ୍ୱାରା ପୂର୍ଣ୍ଣ ହେବ। କିନ୍ତୁ ସେଦିନ ମୋର ସ୍ୱଜନମାନଙ୍କ ବାସସ୍ଥଳୀ ଗୋସେନ୍ ପ୍ରଦେଶକୁ ମୁଁ ବାଦ୍ ଦେବି। ସେ ସ୍ଥାନରେ ଡାଁସପୁଞ୍ଜ ପରିଦୃଷ୍ଟ ହେବେ ନାହିଁ। ଏପରି ଭାବେ ଧରାବକ୍ଷରେ ମୁଁ ଅଟେ ପ୍ରଭୁ ବୋଲି ତୁମେ ଅବଗତ ହେବ। ମୋର ସ୍ୱଜନମାନଙ୍କୁ ତୁମ ପ୍ରଜାମାନଙ୍କଠାରୁ ମୁଁ ବିଭକ୍ତ କରିବି। ଏହି ନିଦର୍ଶନ ଆସନ୍ତାକାଲି ସୁଦ୍ଧା ଦେଖାଯିବ। ପ୍ରଭୁ ତାହା ସମ୍ପାଦନ କଲେ। କେବଳ ଫାରୋଙ୍କ ଗୃହ ତଥା ତାଙ୍କ ପରିଚାରକମାନଙ୍କ ଗୃହଗୁଡ଼ିକ ନୁହେଁ, ବରଂ ସମଗ୍ର ଇଜିପ୍ଟ ଡାଁସପୁଞ୍ଜରେ ପୂର୍ଣ୍ଣ ହେଲା। ଡାଁସପୁଞ୍ଜ ଯୋଗୁଁ ଦେଶଟି ବିନାଶ ହେଲା। ସେ ସମୟରେ ମୋଶେସ ଓ ଆରୋଣଙ୍କୁ ଡାକି ଫାରୋ କହିଲେ, ତୁମେମାନେ ଯାଇ ଏହି ଦେଶାନ୍ତର୍ଭୁକ୍ତ ଯେକୌଣସି ସ୍ଥାନରେ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କର। କିନ୍ତୁ ମୋଶେସ ପ୍ରତ୍ୟୁତ୍ତର ଦେଲେ, ତାହା କରିବା ଉଚିତ ହେବନି, କାରଣ ଇଜିପ୍ଟୀୟମାନଙ୍କ ପ୍ରତି ଅବିହିତ ବସ୍ତୁଗୁଡ଼ିକ ପ୍ରଭୁ ଆମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରୁ। ସେମାନଙ୍କ ପ୍ରତି ଅବିହିତ ବସ୍ତୁ ସାମଗ୍ରୀ ଆମେ ଯଦି ସେମାନଙ୍କ ଦୃଷ୍ଟିଗୋଚରରେ ଉତ୍ସର୍ଗ କରୁ, ତେବେ ସେମାନେ କ'ଣ ଆମକୁ ପ୍ରସ୍ତରାଘାତ କରିବେ ନାହିଁ କି? ପ୍ରଭୁଙ୍କ ଆଦେଶ ମୁତାବକ 3 ଦିନର ଯାତ୍ରା ପରେ ମରୁ ପ୍ରାନ୍ତରରେ ପ୍ରଭୁ ଆମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ନୈବେଦ୍ୟ ଉତ୍ସର୍ଗ କରିବୁ। ତହୁଁ ଫାରୋ କହିଲେ, ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମରୁ ପ୍ରାନ୍ତରରେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ମୁଁ ତୁମମାନଙ୍କୁ ଛାଡ଼ିଦେବି। କିନ୍ତୁ ତୁମେ ବହୁ ଦୂରରୁ ଯାଇ ନପାରି ଏବଂ ମୋ ପାଇଁ ମଧ୍ୟ ନିବେଦନ କର। ସେ ସମୟରେ ମୋଶେଷ ଫାରୋଙ୍କୁ କହିଲେ, ମୁଁ ସହସା ତୁମକୁ ତ୍ୟାଗ କରି ପାରିବି କି? ଫାରୋ, ତାଙ୍କ ପରିଚାରକ ଓ ପ୍ରଜାମାନଙ୍କ ପାଖରୁ ଡାଆଁଶପୁଞ୍ଜକୁ ଆସନ୍ତାକାଲି ସୁଦ୍ଧା ଦୂରେଇ ଦେବା ପାଇଁ ମୁଁ ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କରିବି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଜନତାଙ୍କୁ ଅନୁମତି ନ ଦେଇ ପୁନରାୟ କୌଣସି ଭ୍ରମାତ୍ମକ ଆଚରଣ ନ କରିବା ସକାଶେ ଫାରୋ ସତର୍କ ରୁହନ୍ତୁ। ଏହାପରେ ଫାରୋଙ୍କ ସମୀପରୁ ପ୍ରସ୍ଥାନ କରି ମୋଶେଷ ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କଲେ। ପ୍ରଭୁ ମୋଶେଷଙ୍କ ପ୍ରାର୍ଥନାକୁ ଫଳବତୀ କଲେ। ଫାରୋ, ତାଙ୍କର ପରିଚାରକ ଓ ପ୍ରଜାମାନଙ୍କ ପାଖରୁ ଡାଆଁଶପୁଞ୍ଜକୁ ପ୍ରଭୁ ଦୂରେଇ ଦେଲେ। ଗୋଟିଏ ସୁଦ୍ଧା ଅବଶିଷ୍ଟ ରହିଲା ନାହିଁ। କିନ୍ତୁ ଏଥର ମଧ୍ୟ ଫାରୋ ନିଜ ହୃଦୟକୁ କଠିନ କଲେ ଓ ଜନତାକୁ ଯିବା ପାଇଁ ଅନୁମତି ଦେଲେ ନାହିଁ। ଅଧ୍ୟାୟ 9। ପଞ୍ଚମ ମହାମାରୀ, ପଶୁମାନଙ୍କର ମୃତ୍ୟୁ। ପ୍ରଭୁ ପୁନଶ୍ଚ ମୋଶେଷଙ୍କୁ କହିଲେ, ଫାରୋଙ୍କ ସନ୍ନିକଟ ହୋଇ କୁହ, ଏବ୍ରେୟମାନଙ୍କ ଈଶ୍ୱର ପ୍ରଭୁ କହନ୍ତି, ମୋତେ ଆରାଧନା କରିବା ପାଇଁ ମୋର ସ୍ୱଜନମାନଙ୍କୁ ମୁକ୍ତ କର। ଛାଡ଼ିଦେବାକୁ ସହମତ ହୋଇ ତୁମେ ଯଦି ଅଦ୍ୟାବଧି ସେମାନଙ୍କୁ ବାରଣ କରି ରଖ, ତେବେ ପ୍ରଭୁଙ୍କ ବାହୁ କ୍ଷେତସ୍ଥିତ ଘୋଟକ, ଗର୍ଦ୍ଦଭ, ଓଟ, ଗୋପଲ, ମେଷପଲ ପ୍ରଭୃତି ତୁମ ପଶୁ ସମୂହ ଉପରେ ଏକ ଅତି ଦାରୁଣ ମହାମାରୀ ମାଧ୍ୟମରେ ପତିତ ହେବ। କିନ୍ତୁ ଇସ୍ରାଏଲୀୟ ତଥା ଇଜିପ୍ଟୀୟ ଗୋପଲ ମଧ୍ୟରେ ପ୍ରଭୁ ଏକ ଭେଦ ସୃଷ୍ଟି କରିବେ, ଯାହାଫଳରେ ଇସ୍ରାଏଲୀୟ ପଶୁପଲ ମଧ୍ୟରୁ ଗୋଟିଏ ସୁଦ୍ଧା ମୃତ୍ୟୁ ମୁଖରେ ପଡ଼ିବ ନାହିଁ। ପ୍ରଭୁ ଏକ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରି କହିଲେ, ଆସନ୍ତାକାଲି ଏହା ସଂଘଟିତ ହେବ। ତହୁଁ ପରବର୍ତ୍ତୀ ଦିବସରେ ପ୍ରଭୁ ସେପରି ଭାବରେ ସାଧନ କଲେ। ଇଜିପ୍ଟୀୟମାନଙ୍କ ସମଗ୍ର ପଶୁ ମରିଯାଇ ବିନଷ୍ଟ ହେଲେ, କିନ୍ତୁ ଇସ୍ରାଏଲୀୟମାନଙ୍କ ପଶୁ ମଧ୍ୟରୁ ଗୋଟିଏ ହେଲେ ନିହତ ହେଲା ନାହିଁ। ଫାରୋ ଲୋକ ପଠାଇ ତଦନ୍ତ କରି ଅବଗତ ହେଲେ ଯେ ଇସ୍ରାଏଲୀୟମାନଙ୍କ ପଶୁ ମଧ୍ୟରୁ ଗୋଟିଏ ମଧ୍ୟ ମରିନାହିଁ। କିନ୍ତୁ ଫାରୋଙ୍କ ହୃଦୟ କଠିନ ହେଲା, ସେ ଜନତାକୁ ମୁକ୍ତ କଲେ ନାହିଁ। ଷଷ୍ଠ ମହାମାରୀ, ମଣିଷ ତଥା ପଶୁମାନଙ୍କ ଶରୀରରେ ବ୍ରଣ। ଏହାପରେ ମୋଶେଷ ଓ ଆରୋଣଙ୍କୁ ପ୍ରଭୁ କହିଲେ, ତୁମେମାନେ ଭାଟିରୁ ମୁଠାଏ ଭସ୍ମ କାଢ଼ିନିଅ ଓ ତାହାକୁ ଫାରୋର ଦୃଷ୍ଟିଗୋଚରରେ ମୋଶେଷ ଆକାଶାଭିମୁଖେ ବିଚ୍ଛୁରିତ କରୁ। ତାହା ସୂକ୍ଷ୍ମ ଧୂଳି ସଦୃଶ ସମଗ୍ର ଇଜିପ୍ଟରେ ବ୍ୟାପ୍ତ ହେବ ଓ ତାହା ସମଗ୍ର ଦେଶ ବାସିନ୍ଦା ମଣିଷ ତଥା ପଶୁମାନଙ୍କ ଦେହରେ ବିସ୍ଫୋରକ ବ୍ରଣ ସୃଷ୍ଟି କରିବ। ତଦନୁଯାୟୀ ସେମାନେ ଭାଟିରୁ ଭସ୍ମ କାଢ଼ି ନେଇ ଫାରୋଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲେ। ମୋଶେ ସେହି ଭସ୍ମକୁ ଆକାଶାଭିମୁଖେ ବିଚ୍ଛୁରିତ କରିବାରୁ ମଣିଷ ତଥା ପଶୁମାନଙ୍କ ଦେହରେ ବିସ୍ଫୋରକ ବ୍ରଣ ସୃଷ୍ଟି ହେଲା। ଅନ୍ୟ ଇଜିପ୍ଟୀୟମାନଙ୍କ ସମେତ ଯାଦୁକରମାନେ ମଧ୍ୟ ବ୍ରଣାକ୍ରାନ୍ତ ହେଲେ। ତେଣୁ ସେମାନେ ମୋଶେଷଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ରହିପାରିଲେ ନାହିଁ। ପ୍ରଭୁ ମୋଶେଷଙ୍କୁ କହିଥିବାନୁଯାୟୀ ସେ ଫାରୋଙ୍କ ହୃଦୟକୁ କଠିନ କରିଦେଲେ। ତେଣୁ ସେ ସେମାନଙ୍କ ବାକ୍ୟ ପ୍ରତି ଧ୍ୟାନ ଦେଲେ ନାହିଁ। ସପ୍ତମ ମହାମାରୀ, କରକା ବୃଷ୍ଟି। ପ୍ରଭୁ ମୋଶେଷଙ୍କୁ ନିର୍ଦ୍ଦେଶ ଦେଲେ, ପ୍ରତ୍ୟୁଷରେ ଉଠି ଫାରୋର ସମ୍ମୁଖକୁ ଯାଇ କୁହ, ଏବ୍ରୀୟମାନଙ୍କ ଈଶ୍ୱର ପ୍ରଭୁ କହନ୍ତି, ମୋତେ ଆରାଧନା କରିବା ପାଇଁ ମୋର ସ୍ୱଜନମାନଙ୍କୁ ମୁକ୍ତ କରି ଛାଡ଼ିଦିଅ। ସମଗ୍ର ଜଗତରେ ମୋ ସଦୃଶ ଅନ୍ୟ କେହି ନାହିଁ। ଏହା ତୁମର ଅବଗତ ହେବା ପାଇଁ ଏହିବାର ମୋର ସକଳ ମହାମାରୀ ତୁମର, ତୁମ ପରିଚାରକ ତଥା ପ୍ରଜାମାନଙ୍କ ଉପରେ ପଠାଇବା ସକାଶେ ମୁଁ ସ୍ଥିରମନା ହୋଇଅଛି। ମୁଁ ଯଦି ହସ୍ତ ବିସ୍ତାର କରି ତୁମକୁ ଓ ତୁମର ପ୍ରଜାମାନଙ୍କୁ ମହାମାରୀ ମାଧ୍ୟମରେ ଆଘାତ କରିଥାନ୍ତି, ତେବେ ତୁମେ ଇତିମଧ୍ୟରେ ଧରାବକ୍ଷରୁ ଉଚ୍ଛିନ୍ନ ହୋଇଥାନ୍ତ। ମୋର ଶକ୍ତିକୁ ତୁମ ନିକଟରେ ପ୍ରକଟ କରିବା ଓ ତଦ୍ୱାରା ସମଗ୍ର ଜଗତରେ ମୋର ନାମ ଉଦ୍ଘୋଷିତ ହେବା ନିମନ୍ତେ ମୁଁ ଅଦ୍ୟାବଧି ତୁମକୁ ଜୀବିତ ରଖିଛି। ମୋର ସ୍ୱଜନମାନଙ୍କୁ ମୁକ୍ତ କରି ଛାଡ଼ିଦେବା ପରିବର୍ତ୍ତେ ତୁମେ ସେମାନଙ୍କ ବିପକ୍ଷରେ ନିଜର ଅହଙ୍କାର ପ୍ରଦର୍ଶନ କରୁଛ। ଇଜିପ୍ଟର ସଂସ୍ଥାପନ ଦିବସ ଦିନଠାରୁ ଅଦ୍ୟାବଧି ସଂଘଟିତ ହୋଇ ନଥିବା ଭଳି ଏକ ଭୀଷଣ କରକାବୃଷ୍ଟି ଆସନ୍ତାକାଲି ପ୍ରାୟ ଏହି ସମୟରେ ମୁଁ ବର୍ଷଣ କରିବି। ସୁତରାଂ ସହସା ଲୋକ ପଠାଇ ଗୋପଲ ସମେତ କ୍ଷେତସ୍ଥିତ ତୁମର ସବୁ କିଛିକୁ ସୁରକ୍ଷିତ ସ୍ଥାନକୁ ଘେନିଆସ। କାରଣ ଘରକୁ ଆନୀତ ନ ହୋଇ କ୍ଷେତସ୍ଥିତ ସମସ୍ତ ମନୁଷ୍ୟ ତଥା ପଶୁମାନଙ୍କ ଉପରେ ମୁଁ କରକାବୃଷ୍ଟି କରିବି ଓ ସମସ୍ତେ ମୃତ୍ୟୁବରଣ କରିବେ। ତହୁଁ ଫାରୋଙ୍କ ପରିଚାରକ ବୃନ୍ଦ ମଧ୍ୟରୁ ଯେଉଁମାନେ ପ୍ରଭୁଙ୍କ ବଚନ ପ୍ରତି ଭୟଭକ୍ତି ପ୍ରଦର୍ଶନ କଲେ, ସେମାନେ ନିଜ ନିଜର ଦାସ ତଥା ପଶୁଗୁଡ଼ିକୁ ସହସା ଗୃହକୁ ଘେନି ଆସିଲେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ବଚନ ପ୍ରତି ଅବହେଳା କଲେ, ସେମାନେ ନିଜ ଦାସ ତଥା ଗୋପଲକୁ କ୍ଷେତରେ ଛାଡ଼ିଦେଲେ। ପ୍ରଭୁ ମୋଶେସଙ୍କୁ କହିଲେ, ତୁମ ହସ୍ତକୁ ଆକାଶାଭିମୁଖେ ବିସ୍ତାର କର। ସମଗ୍ର ଇଜିପ୍ଟବାସୀ ମନୁଷ୍ୟ, ପଶୁ ତଥା କ୍ଷେତସ୍ଥିତ ଉଦ୍ଭିଦ ଉପରେ କରକାବୃଷ୍ଟି ହେଉ। ତହୁଁ ମୋଶେସ ନିଜ ଯଷ୍ଟିକୁ ଆକାଶାଭିମୁଖେ ବିସ୍ତାର କଲେ ଏବଂ ପ୍ରଭୁ ବଜ୍ର ତଥା କରକାବୃଷ୍ଟି ପ୍ରେରଣ କଲେ। ବିଦ୍ୟୁତ୍ ଝଲକ ଭୂପୃଷ୍ଠରେ ଦୀପ୍ତ ହେଲା। ଇଜିପ୍ଟରେ ପ୍ରଭୁ କରକାବୃଷ୍ଟି କରାଇଲେ। ଇଜିପ୍ଟୀୟ ଲୋକେ ଏକ ଜାତି ଭାବରେ ବାସ କଲା ଦିନଠାରୁ କେବେ ହେଁ ସମ୍ଭବ ହୋଇନଥିବା ଭଳି ବିଦ୍ୟୁତର ଧକ୍କା ସମସ୍ତେ ପ୍ରବଳ କରକା ବୃଷ୍ଟି ହେଲା। ଇଜିପ୍ଟ ମଧ୍ୟବର୍ତ୍ତୀ କ୍ଷେତସ୍ଥିତ ସମସ୍ତ ମନୁଷ୍ୟ ତଥା ପଶୁମାନଙ୍କୁ ତାହା ବିନଷ୍ଟ କଲା। ସେଠାରେ ସମସ୍ତ ଉଦ୍ଭିଦ ତଥା ବୃକ୍ଷ ମଧ୍ୟ ବିଲୁପ୍ତ ହେଲା। କେବଳ ଇସ୍ରାଏଲୀୟ ଜନତା ବାସ କରିଥିବା ଗୋସେନ ଅଞ୍ଚଳରେ କରକାବୃଷ୍ଟି ହେଲା ନାହିଁ। ଫାରୋ ଲୋକ ପଠାଇ ମୋଶେସ ଓ ଆରୋଣଙ୍କୁ ଡକାଇ କହିଲେ, ମୁଁ ଏହିବାର ଦୋଷ କଲି। ପ୍ରଭୁ ହିଁ ସତ୍ୟ ସ୍ୱରୂପେ ଏବଂ ମୁଁ ଓ ମୋର ସମସ୍ତ ପ୍ରଜା ଅପରାଧୀ। ବଜ୍ର ତଥା କରକାବୃଷ୍ଟିକୁ ସମାପ୍ତ କରିବା ପାଇଁ ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କର। ମୁଁ ତୁମମାନଙ୍କୁ ଛାଡ଼ିଦେବି। ତୁମେମାନେ ଆଉ ସ୍ୱଳ୍ପ କାଳ ମଧ୍ୟ ବିଳମ୍ବ କରିବ ନାହିଁ। ମୋଶେସ ତାଙ୍କୁ କହିଲେ, ନଗରୀ ତ୍ୟାଗ କରି ବହିର୍ଗତ ହେବା କ୍ଷଣି ପ୍ରଭୁଙ୍କୁ ସନ୍ନିଧାନାଭିମୁଖେ ହସ୍ତ ବିସ୍ତାର କରି ମୁଁ ପ୍ରାର୍ଥନା କରିବି। ତେବେ ବଜ୍ର ନିନାଦ ସମାପ୍ତ ହେବ ଓ କରକା ବୃଷ୍ଟି ଉପଶମିତ ହେବ। ସେପରି ଭାବେ ସମଗ୍ର ପୃଥିବୀରେ ପ୍ରଭୁଙ୍କ ବଶୀଭୂତ ତୁମେ ଏହା ବୁଝିନେବ। କିନ୍ତୁ ତୁମେ ଓ ତୁମ ପରିଚାରକଗଣ ପ୍ରଭୁଙ୍କ ପ୍ରତି ଅଦ୍ୟାବଧି ଭୟଭକ୍ତି ପ୍ରଦର୍ଶନ କରିନାହଁ, ଏହା ମୁଁ ଜାଣେ। ସେ ସମୟରେ ସୀସାଯୁକ୍ତ ଯବ ତଥା ପୁଷ୍ପିତ ଶଣ ବିନଷ୍ଟ ହୋଇଥିଲା, କିନ୍ତୁ ଗହମ ଓ ଯବ ପକ୍ୱ ହୋଇ ନଥିବା ଯୋଗୁଁ ସେଗୁଡ଼ିକ ନଷ୍ଟ ହେଲା ନାହିଁ। ଏହାପରେ ମୋଶେଷ ଫାରୋଙ୍କୁ ତ୍ୟାଗ କରି ନଗରୀରୁ ବାହାରିଗଲେ ଓ ପ୍ରଭୁଙ୍କ ସନ୍ନିଧାନ ଅଭିମୁଖେ ହସ୍ତ ବିସ୍ତାର କରି ପ୍ରାର୍ଥନା କଲେ। ତତ୍କ୍ଷଣାତ୍ ବଜ୍ରନିନାଦ ତଥା କରକା ବୃଷ୍ଟି ସମାପ୍ତ ହେଲା। ଏହାପରେ ବୃଷ୍ଟି ମଧ୍ୟ ହେଲା ନାହିଁ। କିନ୍ତୁ ବୃଷ୍ଟି, ବଜ୍ରନିନାଦ ତଥା କରକା ବୃଷ୍ଟି ସମ୍ପୂର୍ଣ୍ଣ ଭାବେ ଉପଶମିତ ହୋଇଥିବା ଦେଖି ଫାରୋ ଓ ତାଙ୍କର ପରିଚାରକମାନେ ପୁନରାୟ ପାପ କଲେ ଏବଂ କଠିନମନା ହେଲେ। ପ୍ରଭୁ ମୋଶେଷଙ୍କୁ କହିଥିବାନୁଯାୟୀ ଫାରୋଙ୍କ ହୃଦୟ କଠିନ ହେଲା ଓ ସେ ଇସ୍ରାଏଲୀୟ ଜନତାକୁ ମୁକ୍ତ କଲେ ନାହିଁ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।